ଶ୍ରୀ ଶ୍ରୀ ଠାକୁରଙ୍କର ଜଣେ ସାଉଁତାଳି ଭକ୍ତ ଥିଲେ। ଠାକୁର ତାଙ୍କୁ କହିଲେ ଯେ ତୁ ତ ଦୀକ୍ଷା ନେଇଛୁ, କାହିଁକି ଇଷ୍ଟ ଭୃତି କରୁନାହୁଁ? ସେ କହିଲା, ବାବା, ମୁଁ କ'ଣ ଦେଇ ଇଷ୍ଟ ଭୃତି କରିବି? ଯେତିକି ରୋଜଗାର କରେ ଗୋଟେ ବି ପଇସା ବଳେ ନାହିଁ। ଠାକୁର କହିଲେ, ଗୋଟେ କଥା କହୁଛି, ଟଙ୍କା ପଇସା ନଥିଲେ କ'ଣ ହେଲା, ପ୍ରତ୍ୟେକ ଦିନ ତୋ ଘରେ କିଛି ନା କିଛି ରୋଷେଇ ତ ହେଉଥିବ, ଚୁଲି ତ ଜଳୁଥିବ, ପ୍ରତିଦିନ ସକାଳୁ ଉଠି ସେଇ ପାଉଁଶ ଦେଇ ଇଷ୍ଟ ଭୃତି କର, ଆଉ ମାସ ପୁରିଲେ ତା ମୋ ପାଖକୁ ନେଇ ଆସ। ଶ୍ରୀ ଶ୍ରୀ ଠାକୁରଙ୍କ କଥା ଶୁଣି ସାଉଁତାଳି ଭକ୍ତଟି ଖୁବ୍ ଖୁସି ହେଲା ଏବଂ ଘରକୁ ଫେରି ତାର ସ୍ତ୍ରୀକୁ କହିଲା, ଟଙ୍କା ନଥିଲେ କ'ଣ ହେଲା, ପ୍ରତିଦିନ ଭୋରୁ ଉଠି ମୁଁ ପାଉଁଶ ଇଷ୍ଟ ଭୃତି କରିବି। ଚୁଲିରୁ ଯେଉଁ ପାଉଁଶ ହୁଏ ପ୍ରତିଦିନ ସେ ମୁଠା ଲେଖାଏଁ ଇଷ୍ଟ ଭୃତି ପାଉଁଶ ଦେଇ ଇଷ୍ଟ ଭୃତି ଆରମ୍ଭ କରିଦେଲା। ମାସ ପୁରିଲା ପରେ ସେ ଠାକୁରଙ୍କ ପାଖକୁ କେମିତି ପାଉଁଶ ନେବା ସେୟା ହିଁ ଭାବିଲା। ସେତେବେଳେ ସେ ଠାକୁରଙ୍କ ନିକଟକୁ ଯାଇ କହିଲା, ଠାକୁର, ତୁମେ ଯାହା ବି କହିଥିଲ ମୁଁ ତାହା ହିଁ କରିଛି। ପ୍ରତିଦିନ ପାଉଁଶ ଦେଇ ଇଷ୍ଟ ଭୃତି କରିଥିବାରୁ ବହୁତ ପାଉଁଶ ହେଇଛି, କିନ୍ତୁ ମୁଁ ପାଉଁଶ ଆଣିନାହିଁ। ଠାକୁର କହିଲେ, ଠିକ୍ ଅଛି, ତୁ ଭଲ କରିଛୁ ପାଉଁଶ ଆଣିନାହୁଁ। ତୁମେମାନେ ଯେଉଁଠୁ ରହୁଛ ଯେଉଁଠି, ସେଠାରେ କିଛି ଖାଲି ଜାଗା ଅଛି କି? ଭକ୍ତ କହିଲା, ହଁ ଅଛି ଠାକୁର। ଶ୍ରୀ ଠାକୁର କହିଲେ, ତାହେଲେ ସେ ଖାଲି ଜାଗାରେ ମାଣସାରୁର ଚାରା, ପାଉଁଶ, ମାଟି ମିଶାଇ ପୋତିଦେ। ତାପରେ କହିଲେ ଯେ 100ଟା ମାଣସାରୁର ଚାରା ଶ୍ରୀ ଶ୍ରୀ ଠାକୁର ଦେଲେ। ସାଉଁତାଳି ଭକ୍ତଟି ସେହିପରି କଲା। ଦେଖୁ ଦେଖୁ 2.5 ହାତରୁ 3 ହାତ ଭଳି ଲମ୍ବା ଆକାର ମାଣସାରୁ ତା ବଗିଚାରେ ଫଳିଲା। ସେତେବେଳେ ସେ ମାଣସାରୁ ଭିତରୁ ବଡ଼ ଖଣ୍ଡେ ଦେଖି ଠାକୁର ବାଡ଼ି ନେଇଯାଇ ଭକ୍ତଟି ହାଜର ହେଲା। ଶ୍ରୀ ଶ୍ରୀ ଠାକୁର ମାଣସାରୁ ଦେଖି ଖୁବ୍ ଖୁସି ହେଲେ। ପଚାରିଲେ, କ'ଣ ଖବର? ଭକ୍ତ କହିଲା, ଠାକୁର, ତୁମେ ମୋତେ ଯାହା କହିବାକୁ କହିଥିଲ, ଯାହା କରିବାକୁ କହିଥିଲ, ମୁଁ ସେଇଆ ହିଁ କରିଛି। ସେତେବେଳେ ଠାକୁର କହିଲେ, ମାଣସାରୁ ବି ମୋର, ସେ ପାଉଁଶ ବି ମୋର। ଭକ୍ତ କହିଲା, ହଁ ଠାକୁର, ସବୁ ତୁମର, ମୁଁ ବି ତୁମର, ମୋର ଘର ବାଡ଼ି ବି ତୁମର। ଶ୍ରୀ ଠାକୁର କହିଲେ, ତାହେଲେ ତୁ ଗୋଟେ କାମ କର, ସେ ମାଣସାରୁ ସେସବୁ ବିକ୍ରି କରିଦିଏ। ବିକ୍ରି କରି ଯେଉଁ ଟଙ୍କା ପଇସା ପାଇବୁ ମୋ ପାଖକୁ ଆଣିବାକୁ ହେବ ନାହିଁ। ସେଇ ଟଙ୍କାରେ ତୁ ଗୋଟିଏ ବ୍ୟବସାୟ ଆରମ୍ଭ କର। ବ୍ୟବସାୟ ଫଳରେ ଯେଉଁ ଟଙ୍କା ପାଇବୁ ସେଥିରେ ଇଷ୍ଟ ଭୃତି କରିବୁ। ଶ୍ରୀ ଠାକୁରଙ୍କ କଥା ମାନି କିଛି ଦିନ ଭିତରେ ସେ ଗୋଟେ ପକ୍କା ବ୍ୟବସାୟୀ ହେଇଗଲା ଏବଂ ଇଷ୍ଟ ଭୃତି କଲା।